ନମସ୍କାର, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ସ୍ପେଶାଲ୍ ଡିଶ୍ ଦେଖେଇବି। ଗାଁରେ ତ ଆମେ ବହୁତ ଥର ପ୍ରାୟ ଖାଇଥାଉ, କିନ୍ତୁ ଆମକୁ ରୋଷେଇ କରିବାକୁ ବହୁତ ଝିଞ୍ଝଟ ଲାଗିଥାଏ, କାହିଁକି ନା କିଏ ସଫା କରିବ। ତ ଆଜି ମୁଁ ଆପଣମାନଙ୍କୁ ଖାସୀ ପୁଣ୍ଟି, ମାନେ ଆମର ଯେଉଁ ଛେଳିର ତା ଷ୍ଟମାକ୍ ଇଣ୍ଟେଷ୍ଟାଇନ୍ଟା, ଆମେ ସେଇ ଇଣ୍ଟେଷ୍ଟାଇନ୍କୁ ଆଜି ଆମେ ରୋଷେଇ କରିବା। ଆଉ ସବୁବେଳେ ମାଛର ବି ଆମେ ଅନ୍ତକୁ ପତୁଆ କରିଥାଉ, କିନ୍ତୁ ଆଜି ଆମେ ଖାସୀ ପୁଣ୍ଟିର କଷା କରିବା, ତ ସିଏ ପୁଣି କାଠ ଚୁଲିରେ। ଚାଲନ୍ତୁ ସେଇ ରେସିପିଟିକୁ ଦେଖିବା, ଷ୍ଟାର୍ଟ କରିବା, କେମିତି ଫାଷ୍ଟ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଖାସୀ ପୁଣ୍ଟି ଏଠି 2 କେଜି ଅଛି। ଏହାକୁ ଆଗରୁ ଆମେ ସଫା କରିଦେଇଛୁ ଗରମ ପାଣିରେ। ୟାକୁ ବହୁତ 3-4 ଥର ଧୋଇଲା ପରେ ଏମିତି ସଫା ହେଇଛି। ଆଉ ଏକୁ ଆମେ ହଳଦୀ ମୁଁ ଗୋଳେଇ ନେଇଛି। ଏଠି 2 କେଜି ଥିଲା, ତେଣୁକରି ମୁଁ ଏଠି ଏଇ ସ୍ପୁନରେ ମୁଁ 2 ସ୍ପୁନ୍ ଏଠି ହଳଦୀ ଗୋଳେଇ ନେଇଛି। ଏବେ ମସଲା କଷା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଠି ଚର୍ବି ଅଛି। ଏଠି 100 ଗ୍ରାମର ପାଖାପାଖି ଚର୍ବି ଅଛି। ଏହି ଚର୍ବିକୁ ଆମେ ଏଇ ପୁଣ୍ଟି କଷାରେ ଦେଲେ ଭଲ ଟେଷ୍ଟ ହେବ। ଆଉ ଏଠି ଆମର ଗୋଟେ ରସୁଣ ପେଷ୍ଟ ଅଛି। ରସୁଣ ପେଷ୍ଟ ବି ପାଖାପାଖି 100 ଗ୍ରାମର ରସୁଣ ଅଛି, ଆକୁ ପେଷ୍ଟ କରିନେଇଛି। ଏଠି ଅଦା ଆମର ବି ସେଇଭଳି 100 ଗ୍ରାମରୁ ଟିକେ କମ୍ ଅଦା ଅଛି, ପେଷ୍ଟ ବନେଇ ନେଇଛି। ଏଇଠି 10ଟି ପିଆଜକୁ ମୁଁ ଏମିତି ଚପ୍ କରିକି କାଟି ନେଇଛି। ଆଉ ଆମେ ଦେବା ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ତ ଅଲରେଡ଼ି ଆମେ ଗୋଳେଇ ସାରିଛୁ, ଆଉ ମସଲା ପାଇଁ ଖାଲି ହଳଦୀ ଗୁଣ୍ଡ ଦେବା। ଏଇଟା ଧନିଆ ଗୁଣ୍ଡ ଆଉ ଏଠି ଲୁଣ। ଏବେ ଚାଲନ୍ତୁ ମସଲା କଷା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ କରେଇକୁ ପ୍ରଥମେ ଚୁଲିରେ ବସେଇ ଗରମ କରିନେଇଛି। ତ ଏଠି ତେଲ ଆମେ 10-12 ଚାମଚ ଏଠି ତେଲ ଦେଇଦେବା। ତେଲ ଗରମ ହେଲେ ଏଇଠି ଆମେ ଚିନି ଦେବା। ତ ମସଲା ଭଲ ଟେଷ୍ଟ ଆସିବା ପାଇଁ ଏଠି ଚିନି 1 ଚାମଚ ଦେବା ଆଉ ଚିନି ଭଲ କଲର୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଆମର ଚିନି ଏବେ ଭଲ କଲର୍ ଆସିଗଲାଣି। ତ ଏଠି ଆମେ ଏବେ ପିଆଜକୁ ଚପ୍ କରିକି ରଖିଥିବା 10ଟି ପିଆଜକୁ ଦେଇଦେବା ଆଉ ପିଆଜ ଭଲ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଦେଖନ୍ତୁ, ହାଲକା ହାଲକା କଲର୍ ହେବା ଷ୍ଟାର୍ଟ କଲାଣି। ତ ଏଇଭଳି ଆମେ ଜମା ହେଉଛି ଖୁଚୁଣି ନାଡ଼ିବା ବନ୍ଦ କରିବାନି, ସବୁବେଳେ ପାତିଆ ସାହାଯ୍ୟରେ ନାଡ଼ୁଥିବା, ନହେଲେ ଆମର ପିଆଜ ଗୋଟେ ପାଖ ହେଇଯିବ, ଚାରି ପାଖ ଭଲ ବ୍ରାଉନ୍ କଲର୍ ହେବନି। ସେଥିପାଇଁ ଆମେ ସବୁବେଳେ ଏମିତି ଘାଣ୍ଟୁଥିବା। ଦେଖନ୍ତୁ କେମିତି ଆମର ପିଆଜ ଭଲ ଭାବରେ କଲର୍ ହେଇସାରିଲାଣି। ମୁଁ ସେମିତି ଏଇଭଳି 4-5 ମିନିଟ୍ ଏମିତି ସବୁବେଳେ ପାତିଆରେ ଏମିତି ଓଲଟ ପାଲଟ କରିକି ଚାରିପାଖ ପିଆଜ ହେଇ ଆସିଲାଣି, ଆଉ ଟିକେ ଟିକେ ହାଲକା ହେଇନି। ଆଉ 2 ମିନିଟ୍ ଏମିତି ଆମେ ଆଉ ଟିକେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ପୁରା ଏବେ ଭଲ ଭାବରେ ଚାରିପାଖରୁ କଲର୍ ହେଇଗଲାଣି। ତ ଏଇଠି ରଖିଥିବା ରସୁଣ ପେଷ୍ଟକୁ ଦେଇଦେବା। ଆଉ ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷି ନେବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି କଷି ନେବା। 2-3 ମିନିଟ୍ କଷିଦେଲେ ଆମର କଞ୍ଚା ସ୍ମେଲ୍ ଚାଲିଯିବ। 2-3 ମିନିଟ୍ ଏମିତି ପାତିଆରେ ଏମିତି ସବୁବେଳେ ଆମେ କଷୁଥିବା। କଷିଦେଲା ଫଳରେ ଆମର କଞ୍ଚା ସ୍ମେଲ୍ ଚାଲିଯିବ। ଆଉ ତାପରେ ଆମେ ଅଦାକୁ ଦେବା। ଏଇଠି ଆମର ଏବେ ରସୁଣ ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି ଆଉ ତାର କଞ୍ଚା ସ୍ମେଲ୍ ଚାଲିଗଲାଣି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ତ ଅଦା ପେଷ୍ଟକୁ ଦେଇଦେବା, ଆମେ ରଖିଥିବା ଅଦା ପେଷ୍ଟକୁ ଦେଇଦେବା। ଏହି ଅଦା ପେଷ୍ଟକୁ ମଧ୍ୟ ସେମିତି ଆମେ 3-4 ମିନିଟ୍ ଆଗେ କଷିବା। ତାପରେ ଟିକେ ପାଣି ଦେଇକି ଆଉ ଥରେ କଷିବା। ଆଗେ ସେମିତି କଷି ନେବା। ଏବେ 3-4 ମିନିଟ୍ ଆମର ହେଇଗଲାଣି। ଏଇ ଗିନାରେ ଆମର ଅଦା ରସୁଣ ମସଲା ଲାଗିଥିଲା, ଟିକେ ପାଣି ଦେଇକି ଆମେ ଆଉଥରେ ଭଲକି କଷି ନେବା। ଆଉ ଏଇଠି ଏବେ ଆମେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର ଦେଇଦେବା। ଏଇଠି ଆମେ ଗୋଟେ ବଡ଼ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଆଉ ଲଙ୍କାଗୁଣ୍ଡ ଏଠି ତୀଖା ଲାଲର ମୁଁ ଦେଉଛି, ଯେମିତି ରାଗ ପସନ୍ଦ କରୁଥିବେ ସେମିତି ଲଙ୍କାଗୁଣ୍ଡ ଦେବେ। ଏଇଠି ମୁଁ 2 ବଡ଼ ଚାମଚ ଦେଇଦେବି ଲଙ୍କାଗୁଣ୍ଡ। ଏଇଟା ମୋର ଛୋଟ ସ୍ପୁନ୍ ଅଛି, ସେଥିପାଇଁ ମୁଁ ଆଉ ଗୋଟେ ସ୍ପୁନ୍ ଦେଉଛି। ଆଉ ଧନିଆ ପାଉଡ଼ର ଏଠି ଗୋଟେ ସ୍ପୁନ୍ ଅଛି, ବଡ଼ ସ୍ପୁନ୍ରେ ଦେଇଦେବା। ଆଉ ଭଲ ଭାବରେ ମସଲାକୁ କଷି ନେବା। ଭଲ ଭାବରେ ସିଝିବା ପାଇଁ ଆମେ ଲୁଣ ଦେଇଦେବା। ଯେତିକି ମସଲାରେ ଦରକାର ସେତିକି ଲୁଣ ଦେବା। ଆଉ ପରେ ଆମେ ହେଉଛି ଖାସି ପୁଣ୍ଟିକୁ ଦେଖିକି ଲୁଣ ଦେବା। ଆଉ ଏଇ ଲୁଣକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଘୋଡ଼ଣୀ ଦେଇଦେବା। ପୁରା କମ୍ ଆଞ୍ଚରେ ରଖିବା, କାଠର ଜାଳକୁ ପୁରା ଧୀରେ ସ୍ଲୋ କରିଦେବା। ତାପରେ 2-3 ମିନିଟ୍ ଆମେ ଘୋଡ଼ଣୀ ଦେଇଦେବା ଭଲ ଭାବରେ ମସଲା ସିଝିବା ପାଇଁ। ଏଇଠି ଏବେ ଆମର 3 ମିନିଟ୍ ହେଇଗଲାଣି।
ତ ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆମର ମସଲା କେମିତି ହେଇଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା କେମିତି ଷ୍ଟାର୍ଟ କଲାଣି। ଆମେ ଏମିତି ଆଉ ବିନା ଘୋଡ଼ଣୀରେ ଆଉ 2-3 ମିନିଟ୍ ଭଲକି କଷି ନେବା। ଫଳରେ ଆମର ମସଲା ବହୁତ ସୁନ୍ଦର ବାସ୍ନା ଆସିବ ଆଉ ସେତେବେଳେ ମସଲା ବି ପୁରା ତେଲ ଛାଡ଼ିଯିବ। ଆମେ ଦେଇକି ପୁଣ୍ଟିକୁ ଯେଉଁ ଗୋଳେଇକି ରଖିଛୁ ଖାସି ପୁଣ୍ଟିକୁ ହଳଦୀରେ, ତାକୁ ଦେଇଦେବା ଏଠି। ଦେଖନ୍ତୁ, ଆମର ପୁରା ମ୍ୟାରିନେଟ୍ କରିକି ରଖିଥିବା ଖାସି ପୁଣ୍ଟି ପୁରା ସୁନ୍ଦର ମ୍ୟାରିନେଟ୍ ହେଇଗଲାଣି ଆଉ ମସଲା ମଧ୍ୟ ଆମର ହେଇଗଲାଣି, ତେଲ ଛାଡ଼ିଗଲାଣି ପୁରା। ଦେଖାଉଛି, ମସଲାରୁ ତେଲ ପୁରା ଛାଡ଼ିଗଲାଣି ଆଉ ମସଲାରୁ ବହୁତ ଭଲ ବାସ୍ନା ଆସିଗଲାଣି। ଏବେ ଆମେ ଏଇ ଖାସି ପୁଣ୍ଟିକୁ ଦେଇଦେବା। ଆଉ ଏବେ ଚର୍ବିକୁ ଦେବାନି, ଖାସି ପୁଣ୍ଟି ଆମର ସିଝିଗଲା ପରେ ଚର୍ବିକୁ ଦେବା, ନହେଲେ ଚର୍ବି ପୁରା ମେଲ୍ଟ ହେଇଯିବ ଆଉ ଭଲ ଟେଷ୍ଟ ଲାଗିବନି। ସହିତ ପୁରା ଭଲ ଭାବରେ ମିଶାଇ ନେବା ଖାସି ପୁଣ୍ଟିକୁ। ଆଉ ଏଠି ଆମେ ଲୁଣ ଦେଇନେ, ଆମେ ମସଲାରେ ଯାହା ଲୁଣ ଦେଇଥିଲୁ। ଆଉ ଲୁଣ ଆମେ ଖାସି ପୁଣ୍ଟିରେ ଯେତିକି ଦରକାର ସେତିକି ଲୁଣ ଦେବା। ଦେଖିକି ଲୁଣ ଦେବା, କାହିଁକିନା ପୁଣ୍ଟିରୁ ବହୁତ ପାଣି ବାହାରିଥାଏ। ଅଧିକା ଲୁଣ ଦେଲେ ଲୁଣ ହେଇଯିବ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଲେ। ଆଉ ଏବେ ଭଲକି ଆଉ ଥରେ ଲୁଣ ସାଙ୍ଗରେ ମିଶାଇ ନେବା ମସଲାକୁ। ଏଠି ମସଲା ସହିତ ଖାସି ପୁଣ୍ଟିକୁ ଭଲ ଭାବରେ ମିଶାଇ ନେଇଛି। ତ ଆମେ ଏବେ ଟିକେ କାଠର ଆଞ୍ଚକୁ ଟିକେ ଅଧିକ କରିଦେବା ଆଉ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ଣୀ ଦେଇଦେବା। ଫଳରେ ଆମର ଖାସି ପୁଣ୍ଟିରୁ ପାଣି ବାହାରିଯିବ ପୁରା। ତାପରେ ଏହି ପାଣିରେ ଆମର ପୁଣ୍ଟିକୁ ସିଝେଇବା। ଏବେ 10 ମିନିଟ୍ସ ହେଇଗଲାଣି, ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, 10 ମିନିଟ୍ସ ପରେ ଆମର କେମିତି ପାଣି ବାହାରିବା ଷ୍ଟାର୍ଟ କଲାଣି। ଆମେ ଜମା ଆଦୌ ପାଣି ଦେଇନଥିଲୁ। ଦେଖନ୍ତୁ କେମିତି ପାଣି ବାହାରିଲାଣି ଏଗୁଡ଼ା। ଆହୁରି ଏମିତି ଆମେ ଅଧଘଣ୍ଟେ ପାଖାପାଖି ଏମିତି ଘୋଡ଼ଣୀ ଦେଇଦେବା ଆଉ ମଝିରେ ମଝିରେ ଟିକେ ପାତିଆ ସାହାଯ୍ୟରେ ନାଡ଼ି ନେବା। ଏଇଠି ଆମର 30 ମିନିଟ୍ସ ହେଇଗଲାଣି ଘୋଡ଼ଣୀ ଦେବାରେ। ଆମେ ଏବେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ଆମର କେତେ ପାଣି ବାହାରିଛି ଖାସି ପୁଣ୍ଟିରୁ। ଆହୁରି ଏମିତି 30 ମିନିଟ୍ସ ଆମେ ୟାକୁ ସିଝେଇବା। ଆଉ ପୁଣ୍ଟି ସିଝିବାକୁ ପାଖାପାଖି 2 ଘଣ୍ଟା ଲାଗିଥାଏ। ଏଠି ତ ଆମର ପାଖାପାଖି 45 ମିନିଟ୍ସ ହେଇଗଲାଣି। ଆମେ ଆଉ ଥରେ ଏମିତି 30 ମିନିଟ୍ସ ଆଉ ଥରେ ଘୋଡ଼ଣୀ ଘୋଡ଼େଇକି ରଖିଦେବା। ଏବେ ଆମେ ଆଉ ଥରେ 30 ମିନିଟ୍ସ ଏବେ ଘୋଡ଼ଣୀ ଘୋଡ଼େଇକି ଏମିତି ରଖିଦେବା। ଆଉ ମଝିରେ ମଝିରେ ଚେକ୍ କରୁଥିବା, କାଳେ ଆମର ଲାଗିଯିବ, କାହିଁକି ଆମେ କାଠ ଚୁଲିରେ କରୁଛୁ। ଯଦି ଆମେ ପ୍ରେସର କୁକର୍ ୟାକୁ କରିଥାନ୍ତେ ତ 6-7ଟା ସିଟି ମାରିଥାନ୍ତା। ତାପରେ ଆମେ ସିଟିକୁ ବାହାର କରିକି, ପ୍ରେସର କୁକର୍ ଢାଙ୍କୁଣୀ ବାହାର କରିକି ଆମେ ତାର ପାଣି ମାରି ଦେଇଥିଲେ ଆମର ହେଇଯାଇଥାନ୍ତା ସାଙ୍ଗେ ସାଙ୍ଗେ ପୁଣ୍ଟି କଷା। କିନ୍ତୁ ଆମେ ଏଠି କାଠ ଚୁଲିରେ କରୁଛୁ, ଅଧିକା ଟେଷ୍ଟ ଆସିବ, ସେପାଇଁକି ଆମକୁ 2 ଘଣ୍ଟା ଲାଗିବ କାଠ ଚୁଲିରେ ରୋଷେଇ କରିବାକୁ। ଏଇଠି ମୁଁ 30 ମିନିଟ୍ସ ଘୋଡ଼ଣୀ ଦେଇକି ରଖିଥିଲି। ଏବେ ପୁରା 30 ମିନିଟ୍ସ ଆମେ ମିଡ଼ିୟମ୍ କାଠ ଦେଇଥିଲୁ, ମିଡ଼ିୟମ୍ ଆଞ୍ଚରେ ଆମେ କଷିଥିଲୁ। ତ ଦେଖନ୍ତୁ, ଆମର ପୁରା ପାଣି ମରିଗଲାଣି, ଭଲ ଭାବରେ କଷି ହେଇଗଲାଣି। ଆଉ ଏଇଠି ଏବେ ଆମେ ଚର୍ବି ଗୁଡ଼ାକୁ ଦେଇନଥିଲୁ, ଚର୍ବିକୁ ଦେଇଦେବା। ଆଉ ସେମିତି ଆଉ 10 ମିନିଟ୍ସ ଘୋଡ଼ଣୀ ଦେଇକି ରଖିବା ଗୋଳେଇ ଦେଇକି। ଏଇଠି ଆମର ଏବେ 10 ମିନିଟ୍ସ ହେଇଗଲାଣି। ଆଉ 10 ମିନିଟ୍ସ ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ପାଣି ଆମର ଶୁଖିଗଲାଣି, ଆମର ଆମିଷ ପାଣି ପୁରା ମରିଗଲାଣି। ଏଇଠି ମୁଁ 2 କପ୍ ଏବେ ଗରମ ପାଣିକୁ ଦେଇ ଦେଇକି ଆଉ 10-15 ମିନିଟ୍ ଘୋଡ଼ଣୀ ଦେଇକି ରଖିଦେବି ଆମର, ତାପରେ ପୁରା ରେଡ଼ି ହେଇଯିବ ପୁଣ୍ଟି କଷା। ଏଇଠି ମୁଁ 2 କପ୍ ପାଖାପାଖି ପାଣି ଦେଇଦେଲି, ଦେଇକି ଘୋଡ଼ଣୀ ଏଇଠି ଆମର ଗରମ ପାଣି ଦେବାର 50 ମିନିଟ୍ସ ହେଇଗଲାଣି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା କଷା ରେଡ଼ି ହେଇଯାଇଛି। ପୁଣ୍ଟି କଷା କେତେ ସୁନ୍ଦର କଲର୍ ମଧ୍ୟ ହେଇଯାଇଛି, ବହୁତ ଭଲ ଦେଖାଯାଉଛି ପୁଣ୍ଟି କଷା। ତ ପାଖାପାଖି ମୋତେ ଏଇଠି 2 ଘଣ୍ଟା ଲାଗିଲା ଏଇ ପୁଣ୍ଟି କଷାକୁ କରିବାକୁ ଚୁଲିରେ। ତ ପ୍ରେସର କୁକର୍ରେ କରିଥିଲେ ଆଉ ଟିକେ କମ୍ ସମୟ ଲାଗିଥାନ୍ତା, ଆଉ 30 ମିନିଟ୍ସ ପାଖାପାଖି କମ୍ ସମୟ ଲାଗିଥାନ୍ତା। ଏବେ ପୁରା ଆମର ରେଡ଼ି ହେଇଯାଇଛି ପୁଣ୍ଟି କଷା। ଆଉ ଏବେ ଆମେ ସର୍ଭ କରିବା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି ପୁଣ୍ଟି କଷା। ଆଉ ଏହି ପୁଣ୍ଟି କଷାକୁ ଆମେ ମୁଢ଼ି ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏମିତି ହିଁ ସମସ୍ତେ ଘରେ ରାନ୍ଧନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ପୁଣ୍ଟି କଷା ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you watching for my recipe. Bye bye.